ସନ୍ତୋଷ ସିଂ ସାଲୁଜା କଂଗ୍ରେସ ଛାଡ଼ିବା ନେଇ ବଢ଼ିଲା ଚର୍ଚ୍ଚା। କଂଗ୍ରେସ ଟିକେଟରେ ନ ଲଢ଼ି ବିଜେଡି ଟିକେଟରୁ ଲଢ଼ିବାକୁ ସେ କୁଆଡ଼େ ମନ ବଳାଇଛନ୍ତି। ସେପଟେ କଂଗ୍ରେସକୁ ପୁଣି ଫେରିଛନ୍ତି ସୋନାଲି ସାହୁ। ଆଗକୁ ଅସିତ ପଟ୍ଟନାୟକ, ସିପ୍ରା ମଲ୍ଲିକ ହାତରେ ହେବେ ସାମିଲ। କଂଗ୍ରେସ ଛାଡ଼ିଲେ ପାରାଦୀପର ଟାଣୁଆ ନେତା ବାପି ସରଖେଲ।
କ'ଣ କଂଗ୍ରେସ ଛାଡ଼ିବେ କଣ୍ଟାବାଞ୍ଜି ବିଧାୟକ? କଂଗ୍ରେସରୁ ଟିକେଟ୍ ପାଇ ବି ସେ ଦଳ ଡେଇଁବେ କି? ବଲାଙ୍ଗୀରରୁ ଭୁବନେଶ୍ୱର ଯାଏଁ ଚର୍ଚ୍ଚା ତ କିଛି ସେମିତି ଉଡୁଛି। ସାଲୁଜା କୁଆଡ଼େ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଉଛନ୍ତି। 2 ଦିନ ତଳେ କଣ୍ଟାବାଞ୍ଜିରୁ କଂଗ୍ରେସ ସାଲୁଜାଙ୍କୁ ପ୍ରାର୍ଥୀ କରିଥିଲା। ହେଲେ 2024 ନିର୍ବାଚନ ବିଜେଡି ଟିକେଟରେ ଲଢ଼ିବାକୁ ସେ ମନ ସ୍ଥିର କରିଛନ୍ତି। ବିଜେଡି ମଧ୍ୟ ସାଲୁଜାଙ୍କୁ ଆପଣାଇ ଶଙ୍ଖ ମାର୍କା ଟିକେଟଟେ ଧରାଇବାର ଯୋଜନା କରୁଥିବାର କୁହାଯାଉଛି। ଯେହେତୁ ଉଭୟ ପକ୍ଷ ରାଜି ଅଛନ୍ତି, ତେଣୁ ଦିନେ ଦୁଇ ଦିନ ଭିତରେ ସେ ଶଙ୍ଖ ଶିବିରରେ ଯୋଗ ଦେଇପାରନ୍ତି। ସେଥିପାଇଁ ବିଜେଡି କୁଆଡ଼େ କଣ୍ଟାବାଞ୍ଜି ଆସନ ପାଇଁ ଏଯାଏଁ ପ୍ରାର୍ଥୀ ଘୋଷଣା କରିନାହିଁ। ସେପଟେ 2019ରେ ମାତ୍ର ଅଳ୍ପ ଭୋଟରେ ହାରିଥିବା ବିଜେଡି ପ୍ରାର୍ଥୀ ଅଜୟ ଦାସ ଏଥର ମଧ୍ୟ ଟିକେଟ୍ ପାଇବେ ବୋଲି ଆତ୍ମବିଶ୍ୱାସ ରଖିଛନ୍ତି। ତେଣୁ ସାଲୁଜାଙ୍କୁ ନେଇ ହେଉଥିବା ଚର୍ଚ୍ଚାକୁ ଗୁଜବ ବୋଲି କହିଛନ୍ତି ଅଜୟ।
ମୋର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ହଜାର ହଜାର ନିସ୍ୱାର୍ଥପର ବିଜୁ ଜନତା ଦଳର କର୍ମୀମାନଙ୍କୁ ମୁଇଁ ଆହ୍ୱାନ ଦଉଛେ ଏବଂ ଧୈର୍ଯ୍ୟ ଧରବାର ଲାଗି କହୁଛେ, ବ୍ୟତିବ୍ୟସ୍ତ ନେଇ ହୋ। ଏଇଟା ଗୋଟେ ସୁନିୟୋଜିତ ଯୋଜନା, ନିଜେ ପ୍ଲାନ୍ କରିକିରି ସେଇ ବ୍ୟକ୍ତି ଏସବୁ ଜିନିଷ କରୁଛନ୍। ସେଥିଲାଗି ଆମେ ଧୈର୍ଯ୍ୟ ସହିତ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଭରସା ରଖୁ, ତାଙ୍କ ନିର୍ଣ୍ଣୟକେ ଅପେକ୍ଷା କରୁ।
ସେପଟେ ଘର ବାହୁଡ଼ିଲେ ସୋନାଲି ସାହୁ। ବିଜେପି ଛାଡ଼ି ସେ କଂଗ୍ରେସରେ ଯୋଗ ଦେଇଛନ୍ତି। ରାଜ୍ୟ କାର୍ଯ୍ୟାଳୟରେ ପିସିସି ସଭାପତିଙ୍କ ଉପସ୍ଥିତିରେ ସେ କଂଗ୍ରେସରେ ସାମିଲ ହୋଇଛନ୍ତି। ସୋନାଲି କହିଛନ୍ତି, ମୁଁ ମୋ ପରିବାରକୁ ଫେରିଆସିଛି। ଦଳ ଯାହା ଦାୟିତ୍ୱ ଦେବ ଶୃଙ୍ଖଳିତ ଭାବେ କାମ କରିବି। ଆଗକୁ କଂଗ୍ରେସ ବଡ଼ ମିଶ୍ରଣ ପର୍ବ ଆୟୋଜନ କରିବାକୁ ଯାଉଛି। ଭଦ୍ରକର ପୂର୍ବତନ ବିଧାୟକ ଯୁଗଳ ପଟ୍ଟନାୟକଙ୍କର ପୁଅ ତଥା ବିଜେଡି ଯୁବ ନେତା ଅସିତ ପଟ୍ଟନାୟକ କଂଗ୍ରେସରେ ଯୋଗଦେବେ। ସେ ଏଥର ଭଦ୍ରକ ବିଧାନସଭା ଆସନରୁ ଆଶାୟୀ ଥିଲେ। ଗତକାଲି ବିଜେଡିରୁ ଇସ୍ତଫା ଦେଇଥିଲେ ଅସିତ ପଟ୍ଟନାୟକ। କେନ୍ଦ୍ରାପଡ଼ାର ପୂର୍ବତନ ବିଧାୟକ ସିପ୍ରା ମଲ୍ଲିକ ବି କଂଗ୍ରେସରେ ଯୋଗଦେବେ ବୋଲି ଚର୍ଚ୍ଚା ହେଉଛି। କେନ୍ଦ୍ରାପଡ଼ା ବିଧାନସଭା ଆସନରେ ସେ କଂଗ୍ରେସ ଟିକେଟରେ ଲଢ଼ିପାରନ୍ତି। ଆଗକୁ ବିଜେଡି ଓ ବିଜେପିର ବହୁ ନେତା କଂଗ୍ରେସରେ ଯୋଗଦେବେ ବୋଲି ପିସିସି ସଭାପତି କହିଛନ୍ତି।
ମୁଁ ଏ ପରିବାରର ସଦସ୍ୟ ଥିଲି, ଅଛି ଆଉ ରହିବି। 2019ରେ ମୁଁ ଦଳ ଛାଡ଼ି ନଥିଲି, ରୁଷିକିରି ଯାଇଥିଲି ଦଳରୁ। ମୁଁ ପୁନର୍ବାର ମୋ ପରିବାରକୁ ଫେରିଛି। ମୋ ପରିବାରର ସଦସ୍ୟ ମୋତେ ଆପଣେଇଛନ୍ତି।
ଆହୁରି ବଡ଼ ବଡ଼ ନେତାମାନେ ଆମ ସହିତ ସମ୍ପର୍କରେ ଅଛନ୍ତି, ଯେଉଁ ଯୋଗାଯୋଗ କରିଛନ୍ତି, ଆଜି ନୁହଁ, 6 ମାସ ପୂର୍ବରୁ କରିଛନ୍ତି। ତେଣୁକରି ସେ ଠିକ୍ ସମୟ ଆସିଲେ ଆପଣମାନେ ଜାଣିପାରିବେ।
ସେପଟେ ଆଜି କଂଗ୍ରେସ ଛାଡ଼ିଛନ୍ତି ବାପି ସର୍ଖେଲ। କଂଗ୍ରେସର ସମସ୍ତ ପଦବୀ ଓ ପ୍ରାଥମିକ ସଭ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି। ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ଚିଠି ଲେଖି ସେ ନିଜର ଇସ୍ତଫା ସମ୍ପର୍କରେ ସୂଚନା ଦେଇଛନ୍ତି। ବାପି ସର୍ଖେଲଙ୍କର ପତ୍ନୀ ମନିଦୀପା ସର୍ଖେଲ କିଛି ଦିନ ତଳେ ବିଜେଡିରେ ସାମିଲ ହୋଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସରୋଜ ମଲ୍ଲିକ ଓ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।